ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ କିନ୍ତୁ ଏଠି ଭଲରେ ନାହିଁ, ଦେହଟା ପୁରା ଖରାପ। କ'ଣ ଏମିତି ହେଉଛି ବି ଜାଣି ହେଉନି। ଆଉ କାଲି ରାତି ଯାଏଁ ସବୁ ଠିକ୍ଠାକ୍ ଥିଲା, ଖାଇଲି, ପିଇଲି, ଶୋଇଲି। ଏବେ ଆପଣଙ୍କୁ ଟିକେ ଭଏସ୍ ମାନେ ଅଡ଼୍ ଶୁଭୁଥିବ, ଏଠି ଟୁଲୁଟା ଲାଗିଛି ତ ପାଣି ଉଠୁଛି। ଉଠି ସାରିଲା ପରେ ଗାଧେଇବି ସେପଟେ। ଆଉ ତ ସେମିତି ଛାତି ହେଉଛି, ଧଇଁ ସଇଁ ଲାଗୁଛି। ମୁଁ ତ ସବୁ ପ୍ରକାର ଟେଷ୍ଟ କରିଦେଇଛି, ସବୁ ନର୍ମାଲ୍ ଆସୁଛି, କିନ୍ତୁ ତଥାପି ବି ଛାତି ଧଇଁ ସଇଁ ଲାଗୁଛି ମୋତେ, ଟିକେ ମାନେ ଅନକମ୍ଫର୍ଟେବୁଲ୍ ଲାଗୁଛି। ତ ବିଲକୁଲ ବି ଭଲ ଲାଗୁନି। ଆଉ ୟା ଭିତରେ ଆଉ ଟିକେ ଘରକୁ ବି ଯିବାର ଅଛି ଆଜି, କାହିଁକିନା ଭାଇ ହେରିକା, ଭାଉଜ ତ ଯାଇଛି ତାଙ୍କ ଘରକୁ। ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେ ଯାଇଛି ସେଠି, ସିଆଡ଼େ ବୁଲାବୁଲି କରିକି ଆସିବ। ଘରେ କେହି ରହିବେନି ଆଜି, କ'ଣ ବୋଉ ଏକୁଟିଆ। ତ ଭାଇ କହିଲା ନା ଟିକେ ବୁଲିକି ଯିବୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ କ'ଣ, ତ ଆଜି ଗଲେ କାଲିକି ପୁଣି ପଳେଇ ଆସିବି। ଆଉ ଏମିତି କଥା। ତ ଚାଲିଲି ଗାଧେଇବି। ଗାଧେଇ ସାରିକି ଆଜି ପିଲାମାନଙ୍କ ପାଇଁ ବହୁତ ଦିନ ପରେ ଟିକେ ପନିର ଆଣିଛି, ଆଉ ତାକୁ ଟିକେ ରନ୍ଧାରନ୍ଧି କରିଦେଲି। ପୋଟଳ ପନିର କଷା ଭାବୁଛି କରିଦେବି, ଆଉ ଖାଇଦେଇକି ବାହାରିକି ଯିବୁ। ଚାଲନ୍ତୁ ଆଗକୁ ଆଗକୁ ଆଜିର ଫୁଲ୍ ଭିଡ଼ିଓଟା ୱାଚ୍ କରନ୍ତୁ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଗାଧୁଆ ପାଧୁଆ ସାରିକି ସିଧା କିଚେନରେ ଆମେ ଦେଖାହେବା। ଆଉ ଏବେ ଗାଧେଇକି ପଳେଇ ଆସିଲେ। ଆସିଲା ମାତ୍ରକେ ମୁଁ ଏପଟେ ରୋଷେଇ ବାସରେ ଲାଗି ପଡ଼ିଲିଣି, କାହିଁକିନା ଭାଇ କହିଲା ନା 12ଟା ଭିତରେ ଫୋନ୍ କରିବୁ, ସେ ଆସିବ ପୁଣି ନେବାକୁ ମୋତେ। ତ ସେଇଥିପାଇଁ ଏକାଥରେ ଲୁଗାଟା ପିନ୍ଧି ଦେଇଛି। ଆଉ ଏଇଟା ନା ଆପଣମାନେ ଭାବୁଥିବେ ଏଇଟା କ'ଣ କଟନ୍ ଲୁଗା କି କ'ଣ, ତ ଏଇଟା ହେଉଛି ସମ୍ବଲପୁରୀ ପାଟଟା। ତ ଏଇଟା ସମ୍ବଲପୁରୀ ପାଟ, ଆଉ ସାହୁ ବାବୁ ଆଣି ଦେଇଥିଲେ ମୋ ଶାଶୁଙ୍କ ପାଇଁ, କିନ୍ତୁ ସେ କହିଲେ କଲର୍ ମୋତେ ଭଲ ଲାଗୁନି, ମୁଁ ପିନ୍ଧିବିନି। ତ ନେଇକି ରଖିଲେ ରଖିଲେ, ସେଠୁ ଆଣିକି ମୋତେ ଦେଇଦେଲେ, କହିଲେ ମୁଁ ମୋର ପିନ୍ଧିବିନି। ତାଙ୍କ ପାଇଁ ପୁଣି ଗୋଟେ ରେଡ଼୍ କଲର୍ର ସମ୍ବଲପୁରୀ ପାଟ ଆସିଲା, ସେ ତାଙ୍କର ସେଇଟା ପିନ୍ଧିଲେ, ଆଉ ଏଇଟା ମୋତେ ଦେଇଦେଲେ। ଆଉ କ'ଣ, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଏଇଟା ହେଉଛି ତା ଆଞ୍ଚଲ, ଏଇଟା ତା ବର୍ଡ଼ରଟା। ଏଇଟା ନା ମୋତେ ଭାରି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏପଟେ ମୋର ତ ରୋଷେଇବାସ ସବୁ ଆରମ୍ଭ ହେଇଗଲାଣି। ଏପଟେ ହରଡ଼ ଡାଲି ବସେଇ ଦେଇଛି, ଆଉ ପୋଟଳ କାଟିଲିଣି, ତାର ମସଲା ମସଲି ପାଇଁ ପ୍ରିପାରେସନ୍ ଚାଲିଛି। ତା ସହିତ ସଜନା ଶାଗ ଯୋଡ଼େ ଆଣିକି ଦେଇଛନ୍ତି ବୋଉ, ଏଇଟା ଭଜା ହେବ। ତ ଏମିତି କଥା। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି। ଏଠି ପୋଟଳ କାଟିକି ସବୁ ରଖିଦେଇଛି, ଆଳୁ ବି ପକେଇବି। ଆଳୁ ଆଜି ଛୋଟ ସାଇଜ୍ର ଆଳୁ ଥିଲା ନା, ଦୁଇ ଫାଳ କରିଦେଇଛି, ଚୋପା ସହ ଆଜି ପକେଇବି। ଏଇଟା ଏମିତି ବତୁରେଇ ଦେଇଛି, ସେ ପୁଣି ମକଚ ମକଚ କରିକି ଧୁଆ ହେବ। ଆଉ ଏଠି ସବୁ ପିଆଜ ଛଡ଼େଇ ଦେଇଛି, ଯେହେତୁ ସବୁ ଏକାଠି ପେଷ୍ଟ ହେବ, ବେଶୀ ମସଲା ନେଉନି। ଆଉ ଅଦା, ରସୁଣ, ପିଆଜ, ଏଠି ଟମାଟୋ ରହିଲା। ଆଉ ଇଏ ରହିଲା ଆମର କାଜୁ, ଘରେ ନଥିଲା ତ ପୋସ୍ତକ ଆଉ ଚାରମଗଜ, ଯାକୁ ମୁଁ ରଖିଦେଇଛି। ଆଉ କ'ଣ, ଇଏ ଗ୍ରାଇଣ୍ଡିଙ୍ଗ ହେବ। ସବୁ ମସଲା ଭାଜିକି ଗୋଟା ଯେଉଁ ମସଲା ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଗୋଟା ମସଲା ରଖିଛି, ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ବନେଇବି। ଚାଲନ୍ତୁ ଦେଖାଉଛି ଆଉ କେମିତି କ'ଣ ହେଉଛି। ଆଉ ତାପରେ ସଜନା ଶାଗଟା ରହିଲା, ଏଇଟା ଭଜା ହେବ, ଆଉ ଭାତ ବସିବ। ଆଉ କ'ଣ, ଡାଲି, ସଜନା ଶାଗ ଭଜା, ପୋଟଳ ପନିର, ଆଉ ଭୋଜି ଷ୍ଟାଇଲ୍ ପୋଟଳ ପନିର, ବାସ୍ ଆଜିର ରେସିପି ଏତିକି। ଖାଇ ପିଇକି ପୁଣି ଘରକୁ ବାହାରିବୁ। ଏଠି ମୋର ଶାଗ ବଛା ବଛି ବି ସରିଗଲା, ଆଉ ତା ସହିତ ପୋଟଳ ପନିର ଯେଉଁ କରିବି, ସବୁ ମସଲା ବି ଭାଜିକି ଏଠି ରେଡ଼ି କରି ରଖିଦେଇଛି। ଚାରମଗଜ, ପୋସ୍ତ ସବୁ ତା ତଳେ ଅଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ଥଣ୍ଡା କରିଛି। ଏଠି ପୋଟଳ ଆଉ ଆଳୁ ତାକୁ କାଟିକି ରଖିଛି, ଆଉ ଡାଲି ବଘାରିବି ବୋଲି ଏଠି ବସେଇଛି। ଆଉ ଟିକେ ଗରମ ପାଣି କରିକି ଏଥିରେ ଦେବି, ବଘରା ବଘରି ହେବ। ଆଉ ଆଜି ସିମ୍ପଲ୍ ଡାଲିଟା ବଘାରିବି, କିଛି ନା, ଖାଲି ପଞ୍ଚ ଫୁଟଣକୁ ଶୁଖିଲା ଲଙ୍କା ଦେବି, ଆଉ କିଛି ପକେଇବିନି। ଆଉ ହଁ, ଏଠି ଶାଗ ପାଇଁ ଆମର ରସୁଣ କଞ୍ଚା ଲଙ୍କା ବି ରେଡ଼ି। ବାସ୍ନା ହେବ କଞ୍ଚା ଲଙ୍କାଟା ପକେଇଲେ। ସବୁ ଛିଟକୁଛି। ଚାଲନ୍ତୁ ଇଏ କରିକି ସବୁ ଦେଖାଉଛି। ଆଉ ଆଗ ଡାଲିଟା ବଘାରି ଦିଏ। ଏଠି ପନିର ସବୁ କାଟିକି ରଖିଲେଣି, ଆଉ ୟା ଭିତରେ ପୋଟଳ ବି ଛଣାଛଣି ଚାଲିଛି। ଆଉ ଏମିତି ଭୋଜି ଷ୍ଟାଇଲ୍ ବନେଇବାକୁ ହେଲେ ଏମିତି ଟିକେ ଛାଣିଦେଲେ ହିଁ ଏଇଟା ଭଲ ଲାଗିବ, ଭଜା ଭଜି କଲେ ଭଲ ଲାଗିବନି। ଛାଣିଦେବ, ଡିପ୍ ଫ୍ରାଏ କରିଦେବ, ବଢ଼ିଆ ଲାଗିବ। ଏଇଠି ଅଧା ଛାଣିକି ଥୋଇ ସାରିଲିଣି, ଆଉ ବାକି ଛଣା ଚାଲିଛି। ଏଠି ଏଇଟା କାଟାକାଟି ଚାଲିଛି ପନିରଟା। ଆଉ ଏପଟେ ଆମର ରହିଲା ମସଲା। ଆଉ ଆଳୁଟା ଫାଷ୍ଟ ତେଲରେ ଟିକେ ଫ୍ରାଏ କରିଦେଇକି ତାପରେ ମସଲା ବି ପକେଇଲି, ଆଉ ପାଉଡ଼ର ମସଲା କିଛି ପକେଇନି। ତାପରେ ଧୀରେ ଧୀରେ ସବୁ ପଡ଼ିବ। ଆଉ ଏବେ ସବୁ ମସଲା ଆସିଗଲା ଆମର। ଏଇଟା ଫାଷ୍ଟ ଲୁଣ ଗଲା, ତାପରେ ହଳଦୀ, ତାପରେ ପଡ଼ିବ ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କାଟେ ଭାଜିଥିଲି ସେଥିପାଇଁ ବେଶୀ ଦେଉନି। ଏଇଟା ଆମର ଚିକେନ୍ ମସଲା, ଏଇଟା ଆମର ଗରମ ସରି ଧନିଆ ପାଉଡ଼ର। ବାସ୍।
ତାକୁ ପକେଇକି ଏବେ କଷା ହେବ ମସଲା ଟିକେ। ଆଉ କଷା ହେବା ଭିତରେ ୟାକୁ ଛାଣି ଦେଇକି ରେଡ଼ି କରିଦେବି। ଆଉ ତ ଏଠି ପୋଟଳ ପକେଇକି ବି ମସଲାରେ ଆମର କଷାକଷି ହେଲାଣି। ଆଉ ଯେହେତୁ ପୋଟଳ ଭିତରକୁ ଟିକେ ମସଲାଟା ଗଲେ ଭଲ ଲାଗିବ, ସେଥିପାଇଁ ପୋଟଳଟା ଆଗ ଟିକେ ପକାଇଲି। ମାନେ ଛାଣି ଦେଇଛି, ପୁରା ପୁରା ସିଝି ଯାଇଛି ବି, କିନ୍ତୁ ଆଉ ଟିକେ ମସଲାରେ କଷେଇ ଦେଲେ ତା ଭିତରକୁ ଫ୍ଲେଭର୍ ତକ ଯିବ, ବଢ଼ିଆ ଲାଗିବ। ଇଏ ରହିଲା। ଏପଟେ ପନିର ତକ ଛାଣିକି ରଖିଛି, ଟିକେ ଘୋଡ଼େଇ ଦେବା। ଟିକେ ଲୋ ଫ୍ଲେମ୍ରେ ଟିକେ 5-10 ମିନିଟ୍ କଷିବା। ଆଉ ଇଏ ରେଡ଼ି ରହିଲା। ଆଉ ଏପଟେ ଆଉ ବାକି ସବୁ ହେଲାଣି। ଆମର ଭୋଜି ଷ୍ଟାଇଲ୍ ହରଡ଼ ଡାଲି ଆଜି ହେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ତା ସହିତ ସଜନା ଶାଗ ଭଜା। ଆଉ କମ୍ପ୍ଲିଟ୍। ଆଉ ଭାତଟା ବି ଚାଉଳ ପକେଇଲେଣି, ଫୁଟିବା ଉପରେ। ଆଉ ଇଏ ସାରି ଦେଇକି ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ତରକାରୀ ଏବେ ରେଡ଼ି। କଲର୍ ବି ବହୁତ ବଢ଼ିଆ ମସ୍ତ ଆସିଛି। କିନ୍ତୁ ଲାଷ୍ଟକୁ ଗୋଟେ ଜିନିଷ ବାକି ରହିଗଲା। ମାନେ ଭୋଜି ଷ୍ଟାଇଲ୍ର ବନେଇଛନ୍ତି ଯେହେତୁ, ଏଥିରେ ଟିକେ ଅମୁଲ ଗୋଳିକି ପକାଇବେ, ବୁଝିଲେ? ଯେଉଁ ଅମୁଲ ଆପଣ ଚା ହଉ, ଛତୁଆ ହଉ, ଯେଉଁଥିରେ ସବୁ ଖାଉଛନ୍ତି, ତ ସେଇ ଅମୁଲ ପାଣି ଟିକେ କରିକି ପିଇବେ। କିନ୍ତୁ ମୁଁ ଅମୁଲ ଦେଉନି, ଦେବି ଚିନି। ତ ଏଇଟା ନିହାତି ଏଇ ଟିପ୍ସଟା ଫଲୋ କରିବେ, ନଚେତ୍ ସେତିକି ଟେଷ୍ଟ ଲାଗିବନି। କିନ୍ତୁ ଚିନି ହଉ, ଅମୁଲ ହଉ, ପକାଇଲା ମାତ୍ରେ ସେ ଭୋଜି ଷ୍ଟାଇଲ୍ର ଫ୍ଲେଭର୍ ଆଉ ଟେଷ୍ଟ ଦେବ, ମାନେ ଯେମିତି ଟିକେ ମିଠା ଲାଗିବ। ଆଉ ତେବେ ଇଏ ମୋର ରେଡ଼ି ହେଇଗଲା। ଆଉ ଟିକେ ରହିଲା ଆମର ଗରମ ମସଲା, ଇଏ ରହିଲା, ତାକୁ ଖୋଲିକି ଦେଇଦେବା। ଆଉ ଟିକେ ଧନିଆ ପତ୍ର ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନାହିଁ, ସରିଯାଇଛି। ବାସ୍, ରେଡ଼ି। ଆଉ ବାସ୍ନା ମସ୍ତ ଆସୁଛି। ପିଲାମାନେ ଆସିଲେ ଖାଇଲେ ହିଁ ରିଭ୍ୟୁ ଦେବେ କେମିତି କ'ଣ ହେଇଛି ବୋଲି। ଖାଇବା ବାଢ଼ି ଦେଲି। ଆଉ ମୁଁ ଆଣିଥିଲି କାନ୍ଧିଆ ଖାଇବାକୁ, ସିଏ କ'ଣ କଲା, ମୋ ଥରୁ ନେଇଗଲା।
ମୁଁ ଖାଇବିନି।
ତାଙ୍କ ପସନ୍ଦ ଜିନିଷ ତିଆରି କରିଛି, କିନ୍ତୁ ତାର ମୋ କାନ୍ଧିଆଠି ନଜର।
ଖାଲି ତୁ ଖାଇ, ମୁଁ ଖାଇବି।
ଖାଲି ତୁ ଖାଇ, ମୁଁ ଖାଇବିନି। ହଁ, ଚାଲ ବେଗି ଖାଇଦିଅ।
ଆମେ କୁଆଡ଼େ ଯିବା ଆଜି?
ଆଉ ପୁଣି ମୋ ଭାଇ ବି ଫୋନ୍ କରିଥିଲା, କହିଲା ବାହାରିଲୁଣି କି ନାହିଁ? ମୁଁ କହିଲି ରହ, ଖାଇନି, ଖାଲି ଛାନିଆ, ସେ କ'ଣ ପଳେଇବେ ତ, ସିଆଡ଼େ ବାହାରିଲେଣି ସମସ୍ତେ ଭୁବନେଶ୍ୱର ଯିବାକୁ। କହିଲା ବେଗି ବାହାରେ, ନାଇଁ ସବୁ ମାଲପତ୍ର ଆସିବ। ଏଠି ଟିକେ ଚକଟି ଦେବା, ଖାଇଦେଇକି ବାହାରିବା। ଆଉ
ଖାଇଲେ ଚାଲିବ।
ହୁଁ, ଏଇଟା ଖାଇବା କେମିତି ଲାଗୁଛି କହିବ?
ବଢ଼ିଆ ଲାଗୁଛି।
ହୁଁ।
ପୁରା କଷ।
କଷ ତତେ?
ପୁରା ମହୁ।
ହଉ ଖା। ମୋର ଶାଗକୁ ପଖାଳ, ଆଉ କିଛି ଦରକାର ନାହିଁ। ଆଉ ସନ୍ଧ୍ୟା ପାଗ ଆଉ। ହୁଁ, ଖା ଖା, ବେଲି ହଉନି, ଖା। ଚାଲୁ ସିଧା ଘରକୁ। ଇଏ ହଉଛି ନବାବ ଜାଦା। ଅଜାଘରକୁ ଯିବା ବୋଲି ପୁରା ମନ ଖୁସି ଖୁସି ପୁରା। ହଉ, ଆଉ ଏବେ ତ ଯାଇକି ପଳେଇ ଆସିବୁ, ପୁଣି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଠିକ ଗଲେ ଦେଖିବା ରହୁଛି କି ନ ରହୁଛି ଠିକ ନାହିଁ। ପିଲାମାନଙ୍କର ପାଠ ପଢ଼ା ନା, ଆଜି ଶନିବାର ବୋଲି ବାହାରିକି ପଳେଇଲି, ଅଲଗା ବାରି ହେଇଥିଲେ ଯାଇନଥାନ୍ତି। ଡ୍ରାଇଭର ମୋ ଭାଇ। ଚାଲୁ ଆଉ। ଏବେ ସାଙ୍ଗମାନେ, ସନ୍ଧ୍ୟା 7ଟା ହେଇଗଲାଣି। ବଡ଼ ପୁଅ ଟ୍ୟୁସନ୍ ଯାଇଥିଲା, ଆସିଲା। ଆଉ ବାଟରୁ ଆଣିକି ଆସିଲେ ବରା, ସିଙ୍ଗଡ଼ା, ଆଳୁଚପ। ତ ଖାଉଛନ୍ତି ବସିକି। ଆଉ କ'ଣ, ଆଉ ଘରେ ତ ଭାଉଜ ନାହିଁ, ଘର ଏବେ ପୁରା ଖାଲି, ମାନେ କେହି ନାହାନ୍ତି। ବାପା ଭାଇ ସମସ୍ତେ ଭୁବନେଶ୍ୱର ଯାଇଛନ୍ତି, ବଡ଼ ଭାଇ ବାହାରେ, ଭାଉଜ ତାଙ୍କ ଘରକୁ ଯାଇଛି। ଆଉ ତେଣୁକରି ଆମେ ମା ଛୁଆ ସବୁ ଜଗୁଆଳି। ଆଉ କ'ଣ, ହେଇଥିପାଇଁ ଆସିଛୁ। ଆଉ କାଲି ଏତିକି ବେଳକୁ ଯାଇକି ଆମ ଘରେ। ଆଉ ପୁଣି ରାକ୍ଷୀ ପୂର୍ଣ୍ଣିମାକୁ ଆସିଲେ ଆଉ 2 ଦିନ ଯଦି ରହିକି ଯିବୁ। ଆଉ ଏବେ ସେ ଖାଉଛନ୍ତି। ଆମର ରାତିରେ ଆଜି ସବୁ ଭାତ ମାଡ଼ ହେବ, ଭାତ ସବୁ ଅଛି, ଯାହା ଯେମିତି ଖିଆପିଆ ହେବ। ଆଉ କ'ଣ, ଚାଲନ୍ତୁ ପୁଣି ଖାଇଲା ବେଳକୁ ଦେଖାହେବା। ଏରା ପୋଟଳକୁ ପନିର ସକାଳୁ ଯେଉଁ ରାନ୍ଧିଥିଲି, ଟିକେ ଆଣିଥିଲି ହେରି ଛୁଆଙ୍କ ପାଇଁ। ଆଉ ଆମର ଆଜି ଦେଖନ୍ତୁ, ମୋ ବୋଉ କରିଛି ସନ୍ତଳା, ପୁଣି ଛତୁ ତରକାରୀ ଇଏ ଥିଲା, ପୋଡ଼ାପୋଡ଼ି କରିଥିଲା, କାନ୍ଧିଆ ଚକଟା, ଆଉ ଏପଟେ ବରା, ଆଳୁଚପ, ସିଙ୍ଗଡ଼ା, ଟିକେ ମସଲା। ଆଉ କ'ଣ, ଏଇଟା ହେଉଛି ମେନ୍ ଜିନିଷ ମୋର। ଆଜି କହିଲି ଯୋଡ଼େ ଭାତ ଖାଇଦେବା, ରାଗ ଲୋ ବୋଉ। ନାଇଁ।
ଏଟା ମସଲିଆଟା ବଘରା ହେଇଛି ତ ତାର ଅଲଗା ସ୍ମେଲ୍ ଆସୁଛି। ଆଳୁ ବାଇଗଣ ଚୁଲି ପୋଡ଼ା ବହୁତ ଦିନ ପରେ ଖିଆ ହେଉଛି। ରାତି ଖାଇବାଟା ଜମିଲା। ଚାଟି ଚାଟି ଖାଇବା କଥା। ହେଲା ଆଉ ହେଲା।
ଭଲ ଲାଗୁଛି। ଆଉ ଚିନି ପକେଇକି କ'ଣ କଥା?
ଭଲ ଅଛି। ଏଠି ବସିଛି, ବଡ଼ ଗଲାଣି ଶୋଇବାକୁ। ଖାଇଦେଇକି ସେଠି ବାସନ ପକେଇଥିଲେ। ତ ପୁରା ପେଟେ ନାଦିଦେଲି, ପେଟେ ପେଟ ଆଜି ଭର୍ତ୍ତି ହେଇଗଲା ମୋର। ଏତେ ଖାଏନି ରାତିରେ ନା, ଆଜି ବହୁତ ଖାଇଦେଲି। ଆଉ ମୋ ବୋଉ ଏପଟେ ସବୁ ଓଳା ଓଳି କରୁଛି। ଏଇଠି ବାପା ଆସିଲେ ଶୋଇବେ। ସବୁ ଭୁବନେଶ୍ୱର ଯାଇଛନ୍ତି, ଏଇନୁ ରାତାରାତି ପଳେଇ ଆସିବେ, ଶୋଇବେ। ଆଉ ବୋଉର ଡ୍ୟୁଟି ସେ ତାର କରୁଛି, ଆଉ କ'ଣ। ସେପଟେ ପିଲାମାନେ ବି ଶୋଇବାକୁ ବାହାରିଲେଣି। ଏଇ କଣ କିରେ? ସେ ଦୁଇ ଜଣ ଯାକ ଶୋଇବାକୁ ବାହାରିଲେଣି, ମୁଁ ବି ଚାଲିଲି ଶୋଇବି। ଆଜି ବହୁତ ନିଦ ଲାଗୁଛି। ଆଜି ବାପ ଘରେ ଯେହେତୁ ଅଛି, ପୁରା ଆରାମରେ ନିଦଟା ହବ। ହଉ ଚାଲନ୍ତୁ, ଆଉ କାଲି ଦେଖା ହେବା। କାଲି ତ ପୁଣି ଘରକୁ ପଳେଇବି। ଖାଲି ଆସିଥିଲି ବୋଉ ଏକୁଟିଆ ବୋଲି ଖାଲି ଆସିବା କଥା, ଆଉ କାଲି ପଳେଇବା। ଚାଲନ୍ତୁ, ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।